ଚାନ୍ଦବାଲି ରାଜ୍ୟ ରାଜପଥ ଉଗ୍ରତାରା ନାଉ ଗୋରଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପତ୍ନୀ ମୃତ, ସ୍ୱାମୀ ଗୁରୁତର। ତେବେ ଦୁର୍ଘଟଣା ଘଟିଥିବା ପିକଅପ୍ ଚାଳକକୁ ପୋଲିସ ଅଟକ ରଖିଥିବା ବେଳେ ମହିଳାଙ୍କ ମୃତ୍ୟୁକୁ ନେଇ ମହିଳାଙ୍କ ଗ୍ରାମବାସୀ ପକ୍ଷରୁ ମତ ପ୍ରାଇମେରୀ ସ୍କୁଲ ନିକଟରେ ଭଦ୍ରକ ଚାନ୍ଦବାଲିର ମୁଖ୍ୟ ରାସ୍ତାରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ଅବରୋଧ କରିଥିଲେ। ଦୀର୍ଘ 4 ଘଣ୍ଟା ଉଭୟ ପଟୁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଚାନ୍ଦବାଲି ଅଞ୍ଚଳରେ କୋଇଲା ଚୋରା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଅତି ଦ୍ରୁତ ଗତିରେ କୋଇଲା ଗାଡ଼ି ଚାଳକଙ୍କ ଦ୍ୱାରା ଅନେକ ଲୋକଙ୍କ ଜୀବନ ଯାଉଛି। ହେଲେ କୋଇଲା ଚୋରା ଚାଲାଣକୁ ପୋଲିସ ବନ୍ଦ କରିବାରେ ସଫଳ ହେଉନାହିଁ। ଘଟଣାସ୍ଥଳରେ ଚାନ୍ଦବାଲି ଏସ୍ଡିପିଓ ଦେବୀଶଙ୍କର ପ୍ରତାପ, ଚାନ୍ଦବାଲି ଥାନା ଅଧିକାରୀ ପଞ୍ଚାନନ ମହାନ୍ତି, ମତ ଫାଣ୍ଡି ଅଧିକାରୀ ଏବଂ ପୋଲିସ ବାହିନୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଓରାସାହି ପଞ୍ଚାୟତ ବାଘନଟା ଗ୍ରାମର ନବଘନ ରାଉଳଙ୍କ ପୁଅ 32 ବର୍ଷୀୟ ଦେବବ୍ରତ ରାଉଳ ତାଙ୍କ ସ୍ତ୍ରୀ 27 ବର୍ଷୀୟ ଅନିତା ରାଉଳଙ୍କୁ ସକାଳେ ଚାନ୍ଦବାଲିରେ ଡାକ୍ତରଙ୍କୁ ସାକ୍ଷାତ ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଅଲ୍ଟ୍ରାସାଉଣ୍ଡ ପାଇଁ ଭଦ୍ରକ ଅଭିମୁଖେ ଯାଇଥିଲେ। ଉଗ୍ରତାରା ନାଉ ଗୋରାଡ଼ ନିକଟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ଗାଡ଼ି ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ପିକଅପ୍ ଗାଡ଼ିଟି ରାସ୍ତା ତଳକୁ ଖସି ପଡ଼ିଛି। ସ୍ଥାନୀୟ ଯୁବକମାନେ ଉଭୟଙ୍କୁ ଉଦ୍ଧାର କରି ଏକ ଅଟୋ ଯୋଗେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନିତା ରାଉଳ କଟକ ମେଡିକାଲରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।